କ'ଣ? ଆଉ ଗୋଟେ ସେକେଣ୍ଡ ହେଇଥିଲେ ଗାଡ଼ି ତୋ ଉପରେ ମରେଇ ଦେଇଥାନ୍ତି ମୁଁ। ଏଇ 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 ଏଇ, ରହ ରହ ରହ, ସେଠି ରହ ରହ, ଏକ ରହ। ଭଗିଆ? ନା ନା, ସିଏ ଭଗିଆ ହେଇନପାରେ। ଭଗିଆ ତ ମରିଯାଇଛି। ହଁ, ସିଏ ମରିଯାଇଛି।
ମତେ ଛାଡ଼, ମତେ ସେପଟ କ୍ୟାବିନରେ ସେ ଝିଅ ପାଖକୁ ଯିବାର ଅଛି, ଛାଡ଼ ମତେ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କ ଦେହ ଭଲ ନାହିଁ, ମୁଁ ଆପଣଙ୍କୁ ସେପଟକୁ ଛାଡ଼ି ପାରିବିନି।
ମୁଁ କହିଲି ନା ମୁଁ ସେପଟକୁ ଯିବି ବୋଲି, ସେପଟକୁ ଯିବା ମୋର ନିହାତି ଦରକାର, ମତେ ଯିବାକୁ ଦିଅ ପ୍ଲିଜ, ପ୍ଲିଜ ଛାଡ଼ ମତେ।
ସିଷ୍ଟର, ଏଠି ଏତେ ପାଟିତୁଣ୍ଡ କ'ଣ ପାଇଁ? ଡକ୍ଟର ଯେଉଁ ଇଞ୍ଜେକ୍ସନ କହିଥିଲେ ମୁଁ ତାଙ୍କୁ ଦେବା ପାଇଁ ଯାଇଥିଲି, ଆଉ ଏତିକି ସମୟ ଭିତରେ ଏଠି ପାଟିତୁଣ୍ଡ ଷ୍ଟାର୍ଟ ହେଇଗଲାଣି। ସିଷ୍ଟର, ତମେ ତ ଜାଣିଛ ମିଲିଙ୍କ ଦେହ ଭଲ ନାହିଁ, ପୁଣି ଏ ପାଟିତୁଣ୍ଡ କ'ଣ ପାଇଁ?
ଆକ୍ଚୁଆଲି ସାର୍, ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ତାଙ୍କୁ ବେଡ଼ରୁ ତଳକୁ ଓହ୍ଲେଇବାକୁ ମନା କରୁଥିଲି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ସେ ଏକା ଜିଦ୍ ଧରିଛନ୍ତି ପାଖ କେବିନରେ ଥିବା ଝିଅ ପାଖକୁ ଯିବେ ବୋଲି।
ମିଲି, କ'ଣ ହେଇଛି ତମର? କାହିଁକି ଏମିତି ଜିଦ୍ ଧରିକି ବସୁଛ?
ତମେ ସେ କଥା ବୁଝିପାରିବନି ରାଜୀବ, ବାସ୍ ତମେ ମତେ ଖାଲି ଥରେ ସେ ଝିଅ ପାଖକୁ ନେଇକି ଚାଲ, ସେତିକିରେ ମୋର ବହୁତ ବଡ଼ ଉପକାର ହବ।